ନମସ୍କାର, ମୁଁ ନାଜମିନ ଏବଂ ଆପଣ ଦେଖୁଛନ୍ତି ପୂର୍ବପକ୍ଷ ପ୍ରସ୍ତୁତ ଦେଶ ଦର୍ପଣ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟରେ ଆଲୋଚନା କରିବାକୁ ଯାଉଛୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ସମସ୍ତେ ଜାଣୁ କାଶ୍ମୀର ଭାରତର ସବୁଠାରୁ ସମ୍ବେଦନଶୀଳ ଅଞ୍ଚଳ। କିନ୍ତୁ ଆପଣ ଜାଣନ୍ତି କି ଆଜିର ଦିନରେ ପଶ୍ଚିମବଙ୍ଗରେ ଗୋଟିଏ ନିର୍ବାଚନ କରାଇବା କାଶ୍ମୀରରୁ ଧାରା 370 ହଟାଇବା ଠାରୁ ବି ଅଧିକ କଷ୍ଟକର ହୋଇପଡ଼ିଛି?
कि जम्मू कश्मीर को आपने नॉन एंटिटी बना दिया, एक लेफ्टिनेंट गवर्नर बना के।
ଏହା କୌଣସି ରାଜନୈତିକ ଦଳର ଅଭିଯୋଗ ନୁହେଁ, ବରଂ ଭାରତୀୟ ନିର୍ବାଚନ କମିଶନଙ୍କ ନିଜସ୍ୱ ତଥ୍ୟ ଏହି ଭୟଙ୍କର ସତ୍ୟକୁ ପଦାରେ ପକାଇଛି। ଆଜି ଆମେ ପରିସଂଖ୍ୟାନର ଏମିତି ଏକ ବିଶ୍ଳେଷଣ କରିବା ଯାହା ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଟିକେ ପଛକୁ ଫେରି ଚାହାନ୍ତୁ। 5 ଅଗଷ୍ଟ 2019, ଯେତେବେଳେ କାଶ୍ମୀରରୁ ଆର୍ଟିକିଲ 370 ହଟାଗଲା, ସେତେବେଳେ ପୁରା କାଶ୍ମୀର ଉପତ୍ୟକାରେ ଲକଡାଉନ ଥିଲା, ଇଣ୍ଟରନେଟ୍ ବନ୍ଦ ଥିଲା। ସେହି ସମୟରେ ସୁରକ୍ଷା ପାଇଁ କେନ୍ଦ୍ର ସରକାର ପ୍ରାୟ 500ରୁ 680 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ କରିଥିଲେ, ଅର୍ଥାତ୍ ପ୍ରାୟ 50,000ରୁ 90,000 ଯବାନ। କିନ୍ତୁ ଆଜି 2026 ପଶ୍ଚିମବଙ୍ଗ ନିର୍ବାଚନରେ କ'ଣ ହେଉଛି? ନିର୍ବାଚନ କମିଶନ କେବଳ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ 2450 କମ୍ପାନୀ ଫୋର୍ସ ମୁତୟନ କରିଛନ୍ତି। ଗୋଟିଏ କମ୍ପାନୀରେ 135 ଜଣ ଯବାନ ଅଛନ୍ତି। ଏହାର ଅର୍ଥ ହେଲା ବଙ୍ଗଳା ନିର୍ବାଚନରେ 3,30,750 ଜଣ ଯବାନ ନିୟୋଜିତ ହୋଇଛନ୍ତି। ଭାବନ୍ତୁ, କାଶ୍ମୀରକୁ ନିୟନ୍ତ୍ରଣ କରିବା ପାଇଁ ଯେତିକି ଫୋର୍ସ ଦରକାର ପଡ଼ିଥିଲା, ମମତା ବାନାର୍ଜୀଙ୍କ ବଙ୍ଗଳାରେ କେବଳ ଭୋଟ ଗ୍ରହଣ ପାଇଁ ତାଠାରୁ 3ରୁ 5 ଗୁଣା ଅଧିକ ଫୋର୍ସର ଆବଶ୍ୟକତା ପଡୁଛି। ଏହା କ'ଣ ବଙ୍ଗଳାର ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ କି? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର କଥା ଯଦି ଆମେ କହିବା, ତେବେ 142ଟି ଆସନରେ ଭୋଟିଂ ପାଇଁ 2343 କମ୍ପାନୀ ଫୋର୍ସ ଲଗାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଜାଣନ୍ତୁ, କେଉଁଠି କେତେ ଫୋର୍ସ ଅଛନ୍ତି। କୋଲକାତାରେ 274 କମ୍ପାନୀ, ପୂର୍ବ ବର୍ଦ୍ଧମାନରେ 263 କମ୍ପାନୀ, ହୁଗୁଳିରେ 236 କମ୍ପାନୀ, ଡାଇମଣ୍ଡ ହାର୍ବରରେ 136 କମ୍ପାନୀ। ଏହି ସଂଖ୍ୟାକୁ ମିଶାଇଲେ 900 କମ୍ପାନୀ ଆଉ ଯବାନଙ୍କ ସଂଖ୍ୟା 1,21,500। ଏହି ସଂଖ୍ୟାଗୁଡ଼ିକ କୌଣସି ସାଧାରଣ ଡିପ୍ଲୟମେଣ୍ଟ ନୁହେଁ, ବରଂ ଏହା ଏକ ରେକର୍ଡ। ଏବେ ଆପଣମାନେ ପଚାରିପାରନ୍ତି, ବଙ୍ଗଳାରେ କ'ଣ ଏମିତି ପରିବର୍ତ୍ତନ ହେଲା ଯେ ଏତେ ଫୋର୍ସ ଦରକାର ପଡ଼ିଲା? 2011ରେ ଯେତେବେଳେ ମମତା ବାନାର୍ଜୀ ପ୍ରଥମ ଥର ଜିତିଲେ, ସେତେବେଳେ ମାତ୍ର 825 କମ୍ପାନୀ ଫୋର୍ସ ଥିଲେ। 2021 ନିର୍ବାଚନରେ ଏହି ସଂଖ୍ୟା ବଢ଼ି 1071 କମ୍ପାନୀ ହେଲା। କିନ୍ତୁ 2026ରେ ଏହା ସିଧାସଳଖ 2450 କମ୍ପାନୀରେ ପହଞ୍ଚିଛି, ଅର୍ଥାତ୍ 2021 ତୁଳନାରେ ପାଖାପାଖି 2.3 ଗୁଣା ଅଧିକ। ଶାସନରେ ସେହି ତୃଣମୂଳ କଂଗ୍ରେସ ଅଛି, ପୋଲିସ ବ୍ୟବସ୍ଥା ସେଇଆ ଅଛି, କିନ୍ତୁ ସୁରକ୍ଷା ବଳର ଆବଶ୍ୟକତା କାହିଁକି ବଢୁଛି? ଏହାର ଉତ୍ତର ହେଉଛି ନିର୍ବାଚନ ପରବର୍ତ୍ତୀ ହିଂସା। 2021 ପରେ ଯେଉଁଭଳି ଭାବରେ ବଙ୍ଗଳାରେ ହିଂସା ଦେଖିବାକୁ ମିଳିଲା, ତାହା ନିର୍ବାଚନ କମିଶନଙ୍କୁ ଏହି ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। ଏବେ ସବୁଠୁ ବଡ଼ ତୁଳନାଟିକୁ ଦେଖନ୍ତୁ। କାଶ୍ମୀରରେ ଏଲ୍ଓସି ଅଛି, ସୀମା ଆରପଟୁ ଆତଙ୍କବାଦୀଙ୍କ ଭୟ ଅଛି, 35 ବର୍ଷର ବିଦ୍ରୋହର ଇତିହାସ ଅଛି। 2024 କାଶ୍ମୀର ବିଧାନସଭା ନିର୍ବାଚନରେ ମାତ୍ର 900 କମ୍ପାନୀ ଫୋର୍ସ ମୁତୟନ ହୋଇଥିଲା। କିନ୍ତୁ ବଙ୍ଗଳାରେ ଯେଉଁଠି କୌଣସି ଏଲ୍ଓସି ନାହିଁ, କୌଣସି ସଶସ୍ତ୍ର ବିଦ୍ରୋହ ନାହିଁ, ସେଠାରେ ନିର୍ବାଚନ ପାଇଁ 2450 କମ୍ପାନୀ ଫୋର୍ସ ଲାଗୁଛି, ଅର୍ଥାତ୍ କାଶ୍ମୀର ଠାରୁ ପ୍ରାୟ 3 ଗୁଣା ଅଧିକ। ଏହା କ'ଣ ପ୍ରମାଣ କରୁଛି? ଏହା ପ୍ରମାଣ କରୁଛି ଯେ ବଙ୍ଗଳାରେ ରାଜନୈତିକ ହିଂସା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣ ନାଗରିକଙ୍କୁ ଭୋଟ ଦେବାକୁ ପଠାଇବା ପାଇଁ ସେନା ଭଳି ସୁରକ୍ଷା ବଳର ସାହାରା ନେବାକୁ ପଡୁଛି। ଦର୍ଶକ ବନ୍ଧୁ, ଏହି ପରିସଂଖ୍ୟାନ କୌଣସି ସାଧାରଣ ନମ୍ବର ନୁହେଁ। ଏହା ପଶ୍ଚିମବଙ୍ଗର 15 ବର୍ଷର ଶାସନ ଉପରେ ଏକ ଏମିତି ପ୍ରମାଣପତ୍ର ଯାହାକୁ କେହି ଅସ୍ୱୀକାର କରିପାରିବେନି। ଯେଉଁଠି ଗଣତନ୍ତ୍ରର ମୂଳଦୁଆ ହେଉଛି ମତଦାନ, ସେଠାରେ ଶାନ୍ତିର ସହ ମତଦାନ କରିବା ଯଦି ଆର୍ଟିକଲ 370 ହଟାଇବା ଠାରୁ ବି କଷ୍ଟକର ହୋଇଯାଏ, ତେବେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେଉଁ ଦିଗକୁ ଯାଉଛୁ। ଆଜି ବଙ୍ଗଳାର ଜନତା ନିଜର ଭୋଟ ମାଧ୍ୟମରେ ଏହାର ଜବାବ ଦେଉଛନ୍ତି। ନିର୍ବାଚନ କମିଶନ ନିଜର ଫାଇଲରେ ସ୍ପଷ୍ଟ କରିସାରିଛନ୍ତି ଯେ ବଙ୍ଗଳା ଏବେ ଦେଶର ସବୁଠାରୁ ଚ୍ୟାଲେଞ୍ଜିଂ ନିର୍ବାଚନ କ୍ଷେତ୍ର। ଆପଣଙ୍କୁ କ'ଣ ଲାଗୁଛି, ବଙ୍ଗଳାରେ ଏହି ସ୍ଥିତି ପାଇଁ କିଏ ଦାୟୀ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଅଧିକ ଖବର ଏବଂ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।